ନିଆରା_ଢଙ୍ଗରେ_ଗୀତ_ଗାଇ କେତେବେଳେ ଗୁପଚୁପ ତ କେତେବେଳେ ଆଇସ୍କ୍ରିମ୍ ବିକ୍ରି କରି ଏବେ ଚର୍ଚ୍ଚାରେ ବୌଦ୍ଧ ଜିଲ୍ଲାର ପିଙ୍ଗଲାବେଡାର ଦୁର୍ଯ୍ୟୋଧନ ସାହୁ। ଗାଁକୁ ଗାଁ ବୁଲି ଗୁପଚୁପ ବିକି ପେଟ ପାଇଁ ନାଟ କରୁଥିବା ଭିଡ଼ିଓ ଏବେ ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ଲାଗିଛି। ଗୁପଚୁପ ବାଲା ଆସିଛେ, ମା କେ ଝିଅ କହୁଛେ, ଚାଉଲ କେ ପଇସା ମାଗୁଛେ, ଘରେ ନାଇନ କହିଲେ ଦୁଆରେ ଗଡ଼ଗଡ଼ି ଯାଉଛେ, ଗୀତ ନେଇ ଚର୍ଚ୍ଚା ବଢ଼ିଛି। ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ସୁବର୍ଣ୍ଣପୁର ପ୍ରତିନିଧି ରବୀନ୍ଦ୍ର ହୋତା।
ନିଆରା_ଢଙ୍ଗରେ ଗୁପଚୁପ ବିକି ଏବେ ଭାଇରାଲ ହୋଇଛନ୍ତି ଜଣେ ଗୁପଚୁପ ବିକାଳି। ନିଶ୍ଚିତ ଭାବରେ ଆପଣମାନେ ଦେଖିଥିବେ କିଭଳି ଢଙ୍ଗରେ ସୋସିଆଲ ମିଡିଆରେ ତାଙ୍କର ଗୁପଚୁପ ବିକିବାର ଶୈଳୀ, ଯୋଉ ଗୀତ ଗାଇ ସେ ଗୁପଚୁପ ବିକୁଛନ୍ତି, ଭାଇରାଲ ହେବାରେ ଲାଗିଛି। ଆମେ ତାଙ୍କ ସହିତ ଆଲୋଚନା କରିବା। ଆମ ସହିତ ଅଛନ୍ତି କମ୍ବୁଧର ସାହୁ। ନିଶ୍ଚିତ ଭାବରେ ତାଙ୍କ ସହିତ ଆଲୋଚନା କରିବା। କମ୍ବୁଧର ଭାଇ, ଆମେ ଦେଖୁଥିଲୁ ଆପଣଙ୍କର ଗୁପଚୁପ ଯେନ୍ ବିକୁଛନ୍ ଗୀତ ଗାଇ ଗାଇ, ବହୁତ ଜୋରରେ ଭାଇରାଲ ହେଉଛି ସୋସିଆଲ ମିଡିଆରେ। ତ ଟିକେ କହିବେ, ଆମେ ଆପଣଙ୍କ ବାବଦରେ ଜାଣିବା ଲାଗି ଚାହିଁବୁ, ଆପଣ କେବେରୁ ଇ ଗୁପଚୁପ ବେପାର କରୁଛନ୍?
ଆଜ୍ଞା, ମୁଁ ହେଲାଣି 8 ବର୍ଷ ହେଲାଣି ଗୋଲଚପ ବେପାର କରୁଛି। ମୋର ଆଜ୍ଞା ପିଲା ଛୁଆଟେ ଅଧିକ ଅଂଶ, ସେଥିପାଇଁ ଆଜ୍ଞା ମୁଁ ଦେଖିଲି ଯେ ଜମିବାଡ଼ି କିଛି ନାହିଁ। ସେ ଭିତରେ ଆଜ୍ଞା ମୁଁ ଗୋଟେ ବେପାର ଧନ୍ଦା ନ କଲେ ମୁଁ ଚଳିପାରିବି ନାହିଁ ବୋଲି ଆଜ୍ଞା ଗୋଲଚପ ବେପାର ସେଦିନ ମୁଁ କଲି। ସେଦିନ ଯେତେବେଳେ କଲି ଆଜ୍ଞା ସାଧା
ଖାଲି ଗୁପଚୁପ ବିକସ କି ଆଉ କାଣା କାଣା ବିକୁଛ?
ଆଜ୍ଞା, ମୁଁ ଗୋଲଚପ ବିକସି, ଆଇସ୍କ୍ରିମ୍ ବିକସି, ପାରୁଟି ବିକସି, ଆଉ ତୁଣ ପରିବା ସେଟା ଅଷାଢ଼ ମାସରେ 2-4 ଦିନ ବିକସି। ଗୋଲଚପ ବାଲା ଆସିଲାନ, ମାଟାନେ ଗୋ ଝିଅ କହିଲାନ, ଚାଉଲ କେ ପଇସା ମାଗଲାନ, ଘରେ ଯେନ୍ତା ନାଇଁ ନ ବଏଲା ନାନୀ, ରନ୍ଧା ଘର ତରରେ ଚାଉଲ ବସ୍ତା ଅଛେ ବଏଲାନ। ଏ ବଏଲା ନାନୀ, ନେବି କା ମୁଇଁ କା ଗିଲାସେ, କଲେ କଲେ ନେ ତୋର ବଡ଼ ଭାଇ ଶୁଣଲେ କେନ ମାଗବା ବଏଲା। ସାନ ନାତୁନି କଲେ କଲେ ଗିଲାସେ ଚାଉଳ ଆଣଲା। ଛଅଟା ଗୁପଚୁପ ଯେନ୍ତା ଦେଲି ନାନୀ, ବଡ଼ ଭାଇ ପହଞ୍ଚି ଆସିଲା। ସେ ଯେନ୍ତା ଆସିଲା ନାନୀ ଘରେ କର କରିଲା ସେ ଅରଦଲି, ତାର ଲାଗି ଯେତଲେ ଦେଲି ମୁଇଁ ନଅଟା। ସାନ ଝିଅ ଯିଏ ନେଇଥିଲା ନାନୀ, ସେ ଆଣିଲା 10ଟା। ଗିଲାସେ ଚାଉଳ ଯେନ୍ତା ନେଲା, 10ଟା ଗୁପଚୁପ ହେନ୍ତା ନେଲା। ପ୍ରଥମେ ଆସିଲି ଆଜ୍ଞା ମୁଇଁ ଜମଟାଙ୍ଗି, ଦ୍ୱିତୀୟରେ ଗଲି ଆଜ୍ଞା କନ୍ଦରିଆ ପଡ଼ା, ତୃତୀୟରେ ଗଲି ଆଜ୍ଞା ମୁଇଁ ଜୁନା ସାଇ, ଚତୁର୍ଥରେ ଗଲି ଆଜ୍ଞା ମୁଇଁ ସାହୁପରା। କନାପରା ଯେତେବେଳେ ଗଲି ଆଜ୍ଞା ବାଜିଗଲା ମତେ ତହୁଁ ଖରା। ସାଢ଼େ ବାଜିଗଲା ଏକ ଟାଇମ୍ ବଏଲା ଦେଖ, ଦିଗିକେ ପହଞ୍ଚି ଯେତେବେଳେ ଗଲି, ଖରା ଝାଉଁ ମାରୁଥିଲା ସେତେବେଳେ ଆଜ୍ଞା। ଛୁଆମାନେ ଘରେ ଯାଇ ରହିଥିଲେ ଶୁଇ, ତାର ମା ବୁଆ ବୋଲେ ଜୁଗିତା ଘଣ୍ଟେ। 3:30 ବାଜଲେ ଭାଇ ମଲେଇ ବିକୁ ମୁଟେ ଦେଇଥୁଇ ନାଇଁ ପାରୁ, ଇନୁ ଯିବୁ ମୁଡ଼ି ପଦ, ସେନୁ ଯିବୁ ଗୁଡୁ ଭଙ୍ଗା, ଗୁଡୁ ଭଙ୍ଗାରୁ।
ଯେତେବେଳେ ବି ଆପଣ ଗୀତ ଗାଇକିରି ଇଏ କରୁଛନ୍, ଆପଣଙ୍କର ବେପାର ବଢିଛେ ଏବଂ ଇଟାକେ ଇ ବୃତ୍ତିକେ ନେଇକି ଆପଣ ଇଛାନ ଚଳି ପାରୁଛନ୍?
ହଁ, ମୁଁ ସେ ବୃତ୍ତି କରିକି ଆଜ୍ଞା ମୋ ବେପାର ଏଇକିନା ମୋ କେତେବେଳେ ହାଣ୍ଡି ମାକର ଚିହ୍ନି ନମ୍ବର ଯେତେବେଳେ କଲେ ଆଜ୍ଞା ମୁଁ ପୁରା ମୋ ଆଠ ପରାଣୀ କୁଟୁମ୍ବ ଫଳ ଭାବରେ ପୋଷି ପାରୁଛି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ କମ୍ବୁଧରଙ୍କର ଯେଉଁ ନିଆରା_ଢଙ୍ଗରେ ଯେଉଁ ସେ ବ୍ୟବସାୟ କରୁଛନ୍ତି, ଗୁପଚୁପ କହନ୍ତୁ କିମ୍ବା ଆଇସ୍କ୍ରିମ୍, ଏଇ ଯେଉଁ ଗୀତ ବୋଲି ସେ ଗାଁକୁ ଗାଁ ଯାଇକରି ବିକ୍ରି କରୁଛନ୍ତି, ନିଶ୍ଚିତ ଭାବରେ ତାଙ୍କର ବ୍ୟବସାୟ ମଧ୍ୟ ହେଇଛି। ଯଦି ବି ଅର୍ଥ ଅଭାବ ରହିଛି, ଗରିବ ଶ୍ରେଣୀର ସେ ତାଙ୍କର ଜମିବାଡ଼ି ନାହିଁ, କିନ୍ତୁ ଏଇ ବୃତ୍ତି ଆପଣେଇଲା ପରେ ଏବଂ ଏଇଭଳି ଢଙ୍ଗରେ ସେ ବ୍ୟବସାୟ କଲା ପରେ ନିଶ୍ଚିତ ଭାବରେ ତାଙ୍କର ବେପାର ମଧ୍ୟ ହୋଇଛି ଏବଂ ଏହାକୁ ନେଇକି ତାଙ୍କର ଚାଲିଛି ଜୀବନ ଜୀବିକା। ବୌଦ୍ଧ ଜିଲ୍ଲା ପିଙ୍ଗଲାବେଡ଼ାରୁ ରବୀନ୍ଦ୍ର ହୋତା, ଓଟିଭି।